ଯେଉଁମାନେ ଗୋଟିଏ ସ୍ୱପ୍ନ ଅଛି କି ମୁଁ ଖାକି ପିନ୍ଧିବି, କେବଳ ଖାକି କହିବାକୁ ଗଲେ କେବଳ ଓଡ଼ିଶା ପୋଲିସର ମାନେ କ'ଣ ସିପାହୀ କନେଷ୍ଟବଳ ନୁହେଁ। ଖାକି କହିବାକୁ ଗଲେ ଦେଖନ୍ତୁ, ବିଭିନ୍ନ ପ୍ରକାର ସବୁ ରହିଛି, ଡିପାର୍ଟମେଣ୍ଟ ରହିଛି। ଆପଣଙ୍କର ଦେଖନ୍ତୁ, ଏକ୍ସାଇଜ୍ କନେଷ୍ଟବଳ ପୁଣି ବାହାରିବ, ଆପଣଙ୍କର ପୁଣି PMT ବାହାରିଲା, ତାପରେ କନେଷ୍ଟବଳ କମ୍ୟୁନିକେସନ୍ ବାହାରିବ, ୟା ପରେ ଆପଣମାନଙ୍କର ଯେଉଁ OISF ବାହାରିବ। ଆଉ ସବୁଠାରୁ ସହଜ ଚାକିରି ହେଉଛି ଆପଣଙ୍କର ଓଡ଼ିଶା ହୋମଗାର୍ଡ। ମୁଁ ଆପଣଙ୍କୁ କହୁଛି, ଯଦି କୌଣସି ଚାକିରି ନହେଲା, ଆପଣମାନଙ୍କର ଶେଷ ଚାକିରି ହେଉଛି ଓଡ଼ିଶା ହୋମଗାର୍ଡ, ଯେଉଁଟାକି 2298 ଗୋଟେ ଭ୍ୟାକେନ୍ସି ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି। ଏକୁ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ଆଉ ଏଥିରେ ଏଜ୍ ଆପଣମାନଙ୍କର ଜାଣିଛନ୍ତି କେତେ ନେଉଛି? 20ରୁ 42 ବର୍ଷ। ଦେଖନ୍ତୁ, ବୁଢ଼ା ହେବା ବୟସରେ ପିଲାମାନେ କିଛି ଚାହାନ୍ତି, ଆମର ତ ଏଜ୍ ଚାଲିଗଲାଣି, କ'ଣ କରିବୁ, କେଉଁ ଚାକିରିରେ ଆଉ ତ ଆମେ ଏଜ୍ ହେଇପାରୁନି, କ'ଣ କରିବୁ? ଭାଇ, ସବା ଶେଷରେ ଅଛି ଆପଣଙ୍କର ଓଡ଼ିଶା ଯେଉଁଟାକି ହୋମଗାର୍ଡ। ତ ଓଡ଼ିଶା ହୋମଗାର୍ଡକୁ ଆପଣମାନେ କ'ଣ ଛୋଟ ଭାବୁଛନ୍ତି? କ'ଣ ଗୋଟେ ଯାଛାଡ଼ ଚାକିରି ଭାବୁଛନ୍ତି? ମୁଁ ମଧ୍ୟ ସେୟା ଭାବିଥିଲି, ଯେଉଁଟା ତାର ପରିଣାମ ସ୍ୱରୂପ ମୁଁ ମଧ୍ୟ ଭୋଗୁଛି। କାହିଁକିନା ମୁଁ ସେସବୁ ମୋର ବ୍ୟକ୍ତିଗତ କଥା ମୁଁ କହିବା ପାଇଁ ଚାହିଁବିନି। ତ ମୁଁ ଓଡ଼ିଶା ହୋମଗାର୍ଡ଼ରେ ମଧ୍ୟ ଫାଷ୍ଟ ଜଏନ୍ କରିଥିଲି, ତ ଯାହାଫଳରେ ମୁଁ ଚାକିରି କଲିନି, ଛାଡ଼ିଦେଲି। ତ ଏବେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଓଡ଼ିଶା ହୋମଗାର୍ଡ଼ର ଚାକିରି କାହିଁକି ଏତେ ଡିମାଣ୍ଡ ଅଛି ଆପଣ ଜାଣିଛନ୍ତି? ଏଇଥିପାଇଁ ଯେ ଓଡ଼ିଶା ହୋମଗାର୍ଡ଼ର ଚାକିରିର ତାର ସାଲାରୀ ସ୍ଲିପ୍ ଯାହା ରହୁଛି, ତ ଓଡ଼ିଶା ପୋଲିସ ଭଳି ସାଲାରୀ ମଧ୍ୟ ହେବା ପାଇଁ ଯାଉଛି। କାହିଁକିନା ତାର ସେମ୍ ଯେଉଁଗୁଡ଼ା ରହୁଛି, ଓଡ଼ିଶା ପୋଲିସ ଯାହା କିଛି ତାର ସାଲାରୀର ଯାହା ଅଛି, ତ ସେଇ ଜିନିଷଟା ସମାନ ହେଇଯିବ। ତାର ଭତ୍ତା ଫତ୍ତା ଭଲ ମନ୍ଦ ସବୁ ସମାନ ହେଇଯିବ। ଏବେ ରାଜ୍ୟ ସରକାର ଏହା ପ୍ରତି ମଧ୍ୟ ଦୃଷ୍ଟିଗୋଚର ଦେଉଛନ୍ତି। ଆଉ ସବୁଠୁ ବଡ଼ କଥା ଏହା ଯେ ଯେଉଁମାନଙ୍କର ଖାକି ପିନ୍ଧିବାର ଯେଉଁମାନଙ୍କର ସ୍ୱପ୍ନ ଅଛି, ସେମାନେ କେବଳ ଯଦି କିଛି ନହେଲା, ତାହେଲେ ଏଇ ଚାକିରି ସେମାନେ କରିପାରିବେ। ଉଭୟ ପୁରୁଷ ମହିଳାମାନେ ଆବେଦନ କରିପାରିବେ। ଏଥିରେ ବିଭିନ୍ନ ପ୍ରକାର ଆପଣଙ୍କର ଟ୍ରେଡ୍ ରହିବ, ଯେଉଁଟା ଆପଣଙ୍କର ଜେନେରାଲ ଡ୍ୟୁଟି ସହିତ ଆପଣମାନଙ୍କର ଯେଉଁ ରହୁଛି ଗ୍ରୁପ୍ ଡିରେ, ଯେମିତି ଆପଣଙ୍କର କୁକ୍ ହେଇଗଲା, ଆପଣଙ୍କର ମାଳି ହେଇଗଲା, ଆପଣଙ୍କର ଯେଉଁ ରହିଲା ବାର୍ବର ହେଇଗଲା, ତ ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର, ବିଭିନ୍ନ ପ୍ରକାର ଆପଣଙ୍କର ସବୁ ବାହାରିବ, ପୋଷ୍ଟ ବାହାରିବ। ତ ସେଇ ଅନୁଯାୟୀ ଆପଣଙ୍କର ଯେଉଁଟା ଆପଣଙ୍କର ଭଲ ଲାଗିବ, ସେଇ ଭିତରେ ଆପଣମାନେ ଆବେଦନ କରିବେ। ଠିକ୍ ଅଛି। ତ ସବୁଠୁ ବଡ଼ କଥା ଏଇଆ ଯେ ପିଲାମାନେ ବେଳେବେଳେ ଡିମୋଟିଭ୍ ହେଇଯାଆନ୍ତି। ଡିମୋଟିଭ୍ କ'ଣ ନା, ଆରେ କ'ଣ କରିବୁ, OSPRB ତ ବର୍ତ୍ତମାନ ବାହାରିଲା, ଏଥିରେ ଏଜ୍ ଦେଲାନି, ହାଇକୋର୍ଟରେ କେସ୍ ଦ୍ୱାରା ହେଇଛୁ, କ'ଣ ହେବ କ'ଣ ନାହିଁ, ତାପରେ OISF ବାହାରିବ, ସେଥିରେ ହେବ କି ନାହିଁ, ତ କ'ଣ କରିବୁ, ଗୋଟେ ସ୍ୱପ୍ନ ଥିଲା, ଆମେ କିଛି କରିପାରିଲୁ ନାହିଁ, କ'ଣ କରିବୁ, ଖାକି ପିନ୍ଧିବାର ଗୋଟେ ସ୍ୱପ୍ନ ଥିଲା। କିନ୍ତୁ ଖାକି ପିନ୍ଧିବାର ସ୍ୱପ୍ନ ଯଦି ଆପଣଙ୍କର ଅଛି, ଯଦି କିଛି କୁଆଡ଼ୁ ନ ହେଉଛି, ଲାଷ୍ଟକୁ ଏଇ ହୋମଗାର୍ଡ ଚାକିରି ଆପଣମାନଙ୍କ ପାଇଁ ବହୁତ ବେଷ୍ଟ ରହିବ। ଯଦି ଆପଣ କିଛି ହେଇପାରୁନି, ଦେଖନ୍ତୁ, ହୋମଗାର୍ଡ଼ର କ'ଣ ନା ଏଥିରେ ଆପଣମାନଙ୍କର ରିଟିନ୍ ଏତେଟା ଆପଣମାନଙ୍କର ଆବଶ୍ୟକତା ନାହିଁ। କାହିଁକିନା ଆମେ ଯଦି ଦେଖିବା, 2020ରେ ସେମିତି ଆସିଥିଲା, ତ ସେତେବେଳେ ରିଟିନ୍ ଫିଟିନ୍ କିଛି ନଥିଲା ଆପଣମାନଙ୍କର, ବାସ୍ ଟ୍ରେଡ୍ ଟେଷ୍ଟ। ଯଦି ଆପଣମାନେ ଡାଟା ଏଣ୍ଟ୍ରି ଆପଣମାନେ ଆବେଦନ କରୁଛନ୍ତି, ତାହେଲେ ଆପଣ ସେଠି ଡାଟା ଏଣ୍ଟ୍ରି କରିକି ଆପଣମାନେ ଟାଇପିଂ ସ୍ପିଡ଼ ଆପଣଙ୍କର ଦେଖାଯିବ। ଯଦି ଆପଣମାନେ କୁକରେ ଆପଣମାନେ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର ଟ୍ରେଡ୍ ଟେଷ୍ଟ ଆପଣ କୁକିଂ କରି ଦେଖେଇବେ। ଯଦି ଆପଣ ବାର୍ବର ଆବେଦନ କରୁଛନ୍ତି, ତାହେଲେ ଆପଣମାନେ ହେୟାର କଟିଂ କରି ଦେଖେଇବେ। କି ଆପଣମାନେ ଯଦି ସୁଇପର ଆବେଦନ କରୁଛନ୍ତି, ତାହେଲେ ଆପଣମାନେ ସଫା ସଫା ଭଲ ମନ୍ଦ କରି ଦେଖେଇବେ। ଯେଉଁ ଟ୍ରେଡ୍ ଆପଣମାନେ ଆବେଦନ କରୁଛନ୍ତି, ସେଇ ଟ୍ରେଡ୍ ଆପଣମାନେ ଗୋଟେ ରହିବ ଗୋଟେ ପରୀକ୍ଷା। ଏହା ବ୍ୟତୀତ ଆପଣମାନେ ଗୋଟେ ରନିଂ ରହିଥାଏ, ଯେଉଁଟାକି 5 କିଲୋମିଟର ରନିଂ ରହିଥାଏ। ଏ ଯେଉଁଟା ମୁଁ ଆପଣଙ୍କୁ 2020ର ନିୟମ ଅନୁଯାୟୀ ମୁଁ ଆପଣଙ୍କୁ କହୁଛି। ତ 2020 ପରେ ଯେଉଁ ଆମର ପଛ ରାଜ୍ୟ ସରକାର ଥିଲେ, ସିଏ ତାକୁ ପଦବୀକୁ ଉଚ୍ଛେଦ କରିଦେଲେ, ଯେଉଁଟାକି ତିନିଟା କନେଷ୍ଟବଳ ଜାଗାରେ ଗୋଟିଏ ହୋମଗାର୍ଡ, ସରି, ତିନିଟା ହୋମଗାର୍ଡ ଜାଗାରେ ଗୋଟିଏ କନେଷ୍ଟବଳ ଚାକିରି ହେବ ବୋଲି ସେଇଟା କହିକି ସେଇଟାକୁ ଉଚ୍ଛେଦ କଲେ। ଏବେ ଯେଉଁ ନୂଆ ସରକାର ଆସିଲେ, ଆମର ମୋହନ ଚରଣ ସାର୍ ଯେଉଁ ଆସିଲେ, ସିଏ ବର୍ତ୍ତମାନ ଏଇ ଯେଉଁ ହୋମଗାର୍ଡକୁ ପଦବୀକୁ ତ ପୁଣି ଆଗକୁ ଆଣିଲେ କି ପୁଣି ନ୍ୟୁ ରିକ୍ରୁଟମେଣ୍ଟ କରିବେ ବୋଲି କହିଲେ। ତ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, କେହି ବି ଚିନ୍ତା କର ନାହିଁ। ଏଇ 2024ରେ ହିଁ ଆପଣଙ୍କର ଆସିବା ଭିତରେ ଅଛି ହୋମଗାର୍ଡ ଚାକିରି। ଯଦି 2024 ନହେଲେ 2025ରେ ମଧ୍ୟ ଆସିବ, କିଛି ଅସୁବିଧା ନାହିଁ। ଆପଣଙ୍କର ଏଜ୍ ତ ନେଉଛି ଆପଣଙ୍କର 20ରୁ 42 ବର୍ଷ, ଆଉ କ'ଣ ଆବଶ୍ୟକତା ଅଛି କହିଲେ ମୋତେ? 20ରୁ 42 ବର୍ଷ ମଧ୍ୟ ଯେଉଁ ପିଲାମାନଙ୍କର ଅଛି ଏଜ୍, ତ 42 ବର୍ଷ ପରେ ଆଉ କ'ଣ 50-60 ବର୍ଷ କ'ଣ ଚାକିରି କରିବ? ମଣିଷ 60 ବର୍ଷ ଯାହା ବଞ୍ଚୁଛି କି 70 ବର୍ଷ ଯାହା ବଞ୍ଚୁଛି, ଆଉ କେତେ ବର୍ଷ ଆପଣଙ୍କର ଆବଶ୍ୟକତା ଅଛି? ସେ 40-45 ବର୍ଷ ଭିତରେ ତ ଆପଣଙ୍କର ଏଜ୍ ହେଇଯାଉଛି ନା। ଏତେ ତ ହୋମଗାର୍ଡ଼ରେ ପ୍ରାୟତଃ ବହୁତ ସାରା ଏଜେଡ଼ ଲୋକମାନେ ହିଁ କାମ କରନ୍ତି। ଠିକ୍ ଅଛି। ଯଦି ବି ଆପଣଙ୍କର ଏଜ୍ ଓଭର ହେଇସାରିଛି, ଯଦି କିଛି କୁଆଡ଼େ ହେଇପାରୁନି, ଆପଣ ବହୁତ ସାରା ମାନେ ଡିପ୍ରେସନ୍ ରହୁଛନ୍ତି, ଗୋଟେ ସ୍ୱପ୍ନ ଥିଲା, ସ୍ୱପ୍ନ ପୂରଣ ହେଇପାରିଲାନି, ସବୁଠାରୁ ସହଜ ଚାକିରି, ସବୁଠାରୁ ଗୋଟେ ଭଲ ଚାକିରି, କିଛି କଷ୍ଟ ନାହିଁ। ବାସ୍ ଟ୍ରାଫିକ୍ ଏରିଆ ଯାଇକି ଆପଣ ଡ୍ୟୁଟି କରିବେ। କୌଣସି ଗୋଟେ ଫେଷ୍ଟିଭାଲ୍ ହେଲା, ସେଠି ଯାଇକି ଡ୍ୟୁଟି କରିବେ। ଲ ଆଣ୍ଡ ଡ୍ୟୁଟି ଆପଣମାନେ ଯେଉଁଠି ପଡ଼ୁଛି, ସେଠି ଆପଣ ଡ୍ୟୁଟି କରିବେ। ଯେମିତି ଓଡ଼ିଶା ପୋଲିସ କରୁଛନ୍ତି, ସେମିତି ଆପଣ କରିବେ। ଦରମା ମଧ୍ୟ ତାଙ୍କ ଭଳି ଆପଣ ସମାନ ପାଇବେ, ଖାକି ମଧ୍ୟ ପିନ୍ଧିବେ। ଆଉ କ'ଣ ଆପଣଙ୍କର ଆବଶ୍ୟକ ଅଛି? ତେଣୁ କରିକି ଏଇ ହେଉଛି କଥା, କେହି ସେମିତି ଡିମୋଟିଭ୍ ହୁଅ ନାହିଁ, ବିନ୍ଦାସ ବିନ୍ଦାସରେ ଆପଣମାନେ ରୁହନ୍ତୁ। ଯଦି ଆପଣମାନେ ପରିଶ୍ରମ କରୁଛନ୍ତି, ତାହେଲେ ଆପଣ ପରିଶ୍ରମର ଫଳ ଆପଣ ମିଳିବ। ଯଦି ଆପଣମାନେ ଦେଖନ୍ତୁ, ଏମିତି ବହୁତ ସାରା ପିଲା ଅଛନ୍ତି ଯେଉଁମାନଙ୍କର ରିଟିନ୍ରେ ବହୁତ ଦୁର୍ବଳ ଅଛି। ଯେଉଁମାନେ ରିଟିନ୍ରେ ଦୁର୍ବଳ ଅଛନ୍ତି, ସେମାନେ ଟ୍ରାଏ କରନ୍ତୁ। ଯଦି ନ ହେଉଛି, ଆପଣ ହୋମ ଗାର୍ଡ଼ ଆପଣଙ୍କ ଚାକିରି ହେଇଯିବ, ଆପଣ ଡରିବାର କିଛି ଆବଶ୍ୟକ ନାହିଁ। ଠିକ୍ ଅଛି। ହୋମ ଗାର୍ଡ଼ରେ ଆପଣଙ୍କର ଯେହେତୁ ଏଥରକୁ ଆପଣଙ୍କର ନୂଆ ରିକ୍ରୁଟମେଣ୍ଟ ହେବ, ତ ମେ ବି ଏଥିରେ କିଛି ନିୟମ ବି ଲାଗୁ ହେଇପାରେ। କାହିଁକିନା ଯେଉଁଟା ଆପଣଙ୍କର ଫିଜିକାଲ୍ ଥିଲା, ଫିଜିକାଲରେ କିଛି ପରିବର୍ତ୍ତନ ହେଇପାରେ, କିମ୍ବା ଲିଖିତ ପରୀକ୍ଷା ଯେଉଁ ଟ୍ରେଡ୍ ଟେଷ୍ଟ ହେଉଥିଲା, ସେଥିରେ ବି କିଛି ପରିବର୍ତ୍ତନ ହେଇପାରେ। ଯେପର୍ଯ୍ୟନ୍ତ ଆମର ନ୍ୟୁ ନୋଟିସ୍ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ କହିପାରିବାନି। କିନ୍ତୁ ଆପଣ ଯଦି ଆମେ ଦେଖିବା, 2020ରେ ଯେତେବେଳେ ଆପଣଙ୍କର ଆସିଥିଲା ରିକ୍ରୁଟମେଣ୍ଟ, ସେତେବେଳେ ଆପଣଙ୍କର ଅଷ୍ଟମ ଶ୍ରେଣୀ ପାସ୍, ସପ୍ତମ ଶ୍ରେଣୀ ପାସ୍ ପିଲାମାନେ ଆବେଦନ କରୁଥିଲେ। ଏଜ୍ ମୁଁ ଯେଉଁଟା କହିଲି, ସେତିକି ଆପଣଙ୍କର ଦେବ ହିଁ ଦେବ।
ତେଣୁ ଆପଣମାନେ କେହି ବି ମାନେ ସେମିତି ଡିପ୍ରେସନ୍ରେ ରୁହନ୍ତୁ ନାହିଁ। ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି, ଶୁଣନ୍ତୁ, ଯେଉଁଟା ମୁଁ ଯାହା ଭିତରିଆ ବୁଝିବାକୁ ପାଇଲି, ତ ଆମର ହୋମଗାର୍ଡ ଆଉ OISF ଏଇଟା ଯଦି ଏକା ସହିତ ପଳେଇ ଆସୁଛି, ବହୁତ ଭଲ ହୁଅନ୍ତା, କାହିଁକିନା ଓଡ଼ିଶା ପୋଲିସ ଭଳିଆ ଅଧିକା ପଦବୀ ଆସନ୍ତା, ପିଲାମାନେ ଏକା ସହିତ ଚାକିରି ପାଇଯାଆନ୍ତେ। OISFରେ ଦେଖନ୍ତୁ 4000 ଭ୍ୟାକେନ୍ସି ରହିଛି ଆପଣଙ୍କର, ଆମର ହୋମଗାର୍ଡ ଦେଖନ୍ତୁ 2298 ଗୋଟି ଭ୍ୟାକେନ୍ସି ଅଛି। ତେଣୁକରି ଏଇ ଯେଉଁ ପଦବୀ ଯଦି ଏକା ସହିତ ପଳେଇ ଆସନ୍ତା, ବହୁତ ଭଲ ହୁଅନ୍ତା, ହଁ କି ନାହିଁ? ତେଣୁକରି ଏଇ ଯେଉଁ ପଦବୀକୁ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ଆଉ ଏଇଥିରକୁ ଯେହେତୁ ଗୋଟେ ଏତେ ଦିନ ପରେ ଯେହେତୁ ଏ ରିକ୍ରୁଟମେଣ୍ଟ ଆସୁଛି, ମେ ବି ଏଥିରେ କିଛି ରୁଲ୍ସ ମଧ୍ୟ ବଦଳିପାରେ। ସେଥିରେ ତାହା ନୁହେଁ ଯେ ଆମେ 2015, 2020ରେ ଯାହା ଆସିଥିଲା ରୁଲ୍ସ ସେଇ ହିସାବରେ ହେବ। ମେ ବି ଏଥିରେ କିଛି ଆପଣଙ୍କର ପରିବର୍ତ୍ତନ ହେଇପାରେ, ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ରେ କିଛି ପରିବର୍ତ୍ତନ ହେଇପାରେ। କିନ୍ତୁ ଆପଣମାନଙ୍କର ଏଜ୍ କ୍ୱାଲିଫିକେସନ୍ ମେ ବି ଆପଣଙ୍କର ରହିବ, କାହିଁକିନା ତେବେ ଫ୍ରେଣ୍ଡସ୍, ପ୍ରାୟତଃ ଆପଣଙ୍କ ମାଇଣ୍ଡରେ ଗୋଟେ ପ୍ରଶ୍ନ ଉଠୁଥିବ, ଏଇ ଯେଉଁ ହୋମ ଗାର୍ଡ଼ ରିକ୍ରୁଟମେଣ୍ଟ ଆସିବ, ଏଇଟା କ'ଣ ଡିଷ୍ଟ୍ରିକ୍ଟ ୱାଇଜ୍ ଆସିବ କି ଅଲ୍ ଓଭର ଓଡ଼ିଶାର ଏଇ ରିକ୍ରୁଟମେଣ୍ଟ ହେବ? ଦେଖନ୍ତୁ, ଯଦି ଆମେ ଦେଖିବା 2020ରେ ଏଇଟା ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଆସିଥିଲା, ଯେଉଁଟା ଆପଣଙ୍କର ହୋମ ଗାର୍ଡ଼ଟା ଆପଣଙ୍କର ଡିଷ୍ଟ୍ରିକ୍ଟର ଯେଉଁ ଆମର ଏସ୍ପିଙ୍କ ଅଣ୍ଡରରେ ଆପଣଙ୍କର ଯାଉଥିଲା, SP ହିଁ ନିଜେକୁ ହୋମ ଗାର୍ଡ଼ର ରିକ୍ରୁଟମେଣ୍ଟ କରାଉଥିଲେ। ମେ ବି ସେଇଟା ହେଇପାରେ, କାହିଁକିନା ଏଇଟା ହେଉଛି ଆପଣଙ୍କର SP ଅଣ୍ଡରରେ ଆପଣଙ୍କର ରହିବ ହୋମ ଗାର୍ଡ଼, ଠିକ୍ ଅଛି। ତ ଯଦି ବା ଏଇ ଯେଉଁ ହୋମ ଗାର୍ଡ଼ ଆସିବ, ତ ଏଥିରେ ଅନଲାଇନ୍ ହେବ କି ଅଫଲାଇନ୍ ହେବ? ଦେଖନ୍ତୁ, ଯଦି ଆମେ ଦେଖିବା 2020ରେ ମଧ୍ୟ ଆପଣଙ୍କର ଅଫଲାଇନ୍ ମାଧ୍ୟମରେ ହେଇଥିଲା, ତ ଏଥିରେ 2024ରେ ଯଦି ଆସୁଛି, ନୂଆ ଭାବରେ ଆସୁଛି, ଏଥିରେ କ'ଣ ହେଇପାରେ କିଛି କହିହେବନି। କିନ୍ତୁ ମୋତେ ଯାହା ଲାଗୁଛି ସେଇ ଅଫଲାଇନ୍ ମୋଡ଼୍ ବି ହେବାର କିଛିଟା ରହୁଛି, ଚାନ୍ସ ରହୁଛି। ଆଉ ମେ ବି ସେଇଟା ଅନଲାଇନ୍ ବି କରିପାରନ୍ତି, ସେଇଟା ବଡ଼ କଥା ନୁହେଁ। କିନ୍ତୁ ଏଇ ଯେଉଁ ରିକ୍ରୁଟମେଣ୍ଟର ଯେଉଁଟା ଥିଲା କ୍ରାଇଟେରିଆ ଥିଲା, ଯାହାକି ଏଇଟା ଆମର 2020ରେ ଯଦି ଦେଖିବା, ଏଇଟା ଆମର SP ମାନଙ୍କ ଅଣ୍ଡରରେ ରହିଥାଏ, SP ହିଁ ଏକୁ ଏଇ ଯେଉଁ ହୋମଗାର୍ଡ଼କୁ ରିକ୍ରୁଟମେଣ୍ଟ କରିଥାନ୍ତି।